ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମେସ୍ ଗ୍ରାଫିକ୍ସ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କାର୍ତ୍ତିକେଶ୍ୱର ପୂଜାର କିଛି ଗ୍ରୁପ୍ ବ୍ୟାନର ଡିଜାଇନ୍ ଏବଂ ଯେଉଁଗୁଡ଼ାକ ଆମର ଖାଲି ପ୍ଲେନ୍ ଲାଗେ, ୱାଲ୍ରେ ଲାଗେ, ସେଭଳିଆ ବ୍ୟାନର ଡିଜାଇନ୍ ଆଜି ଆମେ ଦେଖିବା। ଆସନ୍ତୁ ବ୍ୟାନର ଡିଜାଇନ୍ ଗୁଡ଼ିକ ଦେଖିବା। ବ୍ୟାନର ଡିଜାଇନ୍ରେ କେମିତି କ'ଣ ଲେୟାର ଷ୍ଟ୍ରକ୍ଚର କାମ ହେଇଛି। ଯଦି ଆପଣଙ୍କର ଦରକାର ବ୍ୟାନର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଯିବ, ଆପଣମାନେ ଯାଇକରି ଆମ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ୱେବସାଇଟ୍ରେ ଆହୁରି ବହୁତ ଗୁଡ଼ିଏ ବ୍ୟାନର ବି ଅଛି। ଆପଣମାନେ ଚାହିଁଲେ ଯାଇ ଯେଉଁ ବ୍ୟାନର ଆପଣଙ୍କର ଦରକାର, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ବହୁତ କମ୍ ପ୍ରାଇସ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କାର୍ତ୍ତିକେଶ୍ୱର ପୂଜାର ଗ୍ରୁପ୍ ବ୍ୟାନର ଡିଜାଇନ୍ ଆପଣମାନଙ୍କୁ ଦେଖାଉଛି। ଏ ବ୍ୟାନରରେ ଦେଖନ୍ତୁ, ପ୍ରତ୍ୟେକ ଲେୟାର ସବୁ ଏଲିମେଣ୍ଟସ୍ ଅଛି। ଲେୟାର ଏଲିମେଣ୍ଟସ୍ ଗୁଡ଼ା ସବୁ ଅଲଗା ଅଲଗା ଅଛି। ଆପଣ ଯାହା ବି ଚାହିଁଲେ ଯେଉଁ ଜାଗାକୁ ଚେଞ୍ଜ କରିପାରିବେ। ଦେଖୁଥିବେ, ଏ ସବୁ ଯାକ ଲିଙ୍କ ହେଇଛି। ଏ ଯେଉଁ ଫ୍ରେମ୍, ଯେଉଁ ସେପ୍ ଗୁଡ଼ାକ ଲିଙ୍କ ହେଇଛି। ଏ ସେପ୍ ଏଥିପାଇଁ ଲିଙ୍କ ହେଇଛି କାରଣ ନା ଆ ଭିତରେ ଆପଣମାନେ ଫଟୋ ରିପ୍ଲେସ୍ କରିବେ ବା ଯେଉଁ ଜାଗାକୁ ଆପଣମାନେ ନେଇପାରିବେ। ଯଦି କଷ୍ଟମର ଆକୁ ବଡ଼ ଛୋଟ କରିବା ପାଇଁ ଆପଣମାନଙ୍କୁ କହୁଛି, ମନେକର ସାଇଜ୍ ଅଛି, ଦେଖନ୍ତୁ, ଆଉ ସାଇଜ୍ ଅଛି 8 ଫୁଟରେ 5 ଫୁଟ। ଯଦି 8 ଫୁଟରେ 10 ଫୁଟ କରୁଛନ୍ତି ବା 6 ଫୁଟ କରୁଛନ୍ତି, ସେ ଜାଗାରେ ଆପଣମାନେ କ'ଣ କରିବେ? ସାଇଜ୍ ଯେତେବେଳେ ବଢ଼େଇ ସାରିବେ, ଦେଖିବେ ପ୍ରତ୍ୟେକ ଇମେଜ୍ ଗୁଡ଼ିକ ଟିକେ ଟିକେ ହାଲକା ଚେପ୍ଟା ହେଇଯାଇଥିବ। ସେ ଜାଗାରେ ଆପଣମାନେ ମାନୁଆଲି ଆଡ଼ଜଷ୍ଟ କରିବେ। ମୁଁ ସେଥିପାଇଁ ସବୁ ଯାକ ଲିଙ୍କ କରିଦେଇଛି। ଆପଣମାନେ ଚାହିଁଲେ ବି ପ୍ରଥମ ସେପ୍ ଉପରେ ଏମିତି ରାଇଟ୍ କ୍ଲିକ୍ କରି ସେପ୍ ଟୁକୁ ଯାଇକିରି ପ୍ରତ୍ୟେକ ସେପ୍ ଗୁଡ଼ାକୁ ଆପଣମାନେ ଅନଲିଙ୍କ କରିଦେବେ। ଦେଖନ୍ତୁ, ଏମିତି ସବୁ ସେପ୍ ଗୁଡ଼ାକ ଲିଙ୍କ ହେଇଛି। ଦେଖିପାରୁଥିବେ, ଏଇଠୁ ଆରମ୍ଭ ହେଇଛି, ଏଠି ଶେଷ ହେଇଛି। ଏତିକି ସେପ୍। ଏଠି ବି କିଛି ସେପ୍ ଅଛି। ଯେଉଁ ସେପ୍ ଯେଉଁଠି ଆପଣଙ୍କର ଅଛି, ଆପଣ ଚାହିଁଲେ ତାକୁ ଲିଙ୍କ ଅନଲିଙ୍କ ବି କରିପାରିବେ, କିଛି ଅସୁବିଧା ନାହିଁ। ଏମିତି ଆପଣମାନେ ଯେକୌଣସି ଲେୟାରକୁ ବି ଏଠୁ ଯେଉଁ ଜାଗାକୁ ଏମିତି ମୁଭ୍ କରିପାରିବେ। ଇଏ ବି ସେମିତି ଲିଙ୍କ ହେଇଛି। ଆପଣ ସିଫ୍ଟ ହୋଲ୍ଡ କରିକି କ୍ଲିକ୍ କଲେ ଅଟୋମେଟିକ୍ ଅନଲିଙ୍କ ହେଇଯିବ। ଯଦି ଆପଣ ଅନଲିଙ୍କ ଏପଟରେ ଲେୟାର ପ୍ୟାନେଲରେ କରିପାରିବେ, ନଚେତ ରାଇଟ୍ କ୍ଲିକ୍ କରି ସିଫ୍ଟ ହୋଲ୍ଡ କରି ଲେୟାର ଯାହାର ଯାହା ନାଁ ଥିବ ତା ଉପରେ ଆପଣମାନେ କ୍ଲିକ୍ କରିକି ଅନଲିଙ୍କ କରିପାରିବେ। ସବୁଠାରୁ ବେଟର୍ ହେଲା ଆପଣମାନେ ସିଫ୍ଟ 3 ଅନଲିଙ୍କ କରନ୍ତୁ, ଆଇଦର ନଚେତ ଲେୟାର ପ୍ୟାନେଲ୍ ବି କରନ୍ତୁ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏ ଡିଜାଇନ୍। ଆପଣମାନେ ପ୍ରିଣ୍ଟ ଆଉଟ୍ କଲେ ବହୁତ ମସ୍ତ ପ୍ରିଣ୍ଟ ହେବ। ବହୁତ ବହୁତ ସୁନ୍ଦର ଅଛି ଏ ଡିଜାଇନ୍। ନିଶ୍ଚିନ୍ତ ଆପଣମାନେ ଡାଉନଲୋଡ଼ କରନ୍ତୁ। ନେକ୍ସଟ ଆଉ ଗୋଟେ ଡିଜାଇନ୍ ଆମେ ଦେଖିବା। ଆଉ କ୍ଲୋଜ୍ କରୁଛି। ଦେଖନ୍ତୁ, ଦେଖିପାରୁଥିବେ, ଏ ଗୋଟେ ଡିଜାଇନ୍। ଆ ଦେହରେ ସେମିତି କାମ ହେଇଛି। ବହୁତ ସୁନ୍ଦର ଡିଜାଇନ୍ କାମ ହେଇଛି, ବହୁତ ସୁନ୍ଦର ଭାବେ କାମ ହେଇଛି। ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ ଏ ଡିଜାଇନ୍କି। ଯଦି ଏଇଭଳି ଡିଜାଇନ୍ ଆପଣମାନେ ନିଶ୍ଚିନ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସବୁବେଳେ ଡିଜାଇନ୍ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ନିଶ୍ଚିନ୍ତ ଏଇଭଳି ଡିଜାଇନ୍ ଆପଣମାନେ କରିପାରିବେ। ଏ ଡିଜାଇନ୍ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଠି ମୁଁ ଖାଲି 15ତମ ବାର୍ଷିକ କାର୍ତ୍ତିକେଶ୍ୱର ପୂଜା ଲେଖିଦେଇଛି। ଆପଣଙ୍କର ଆଉ ଯଦି କିଛି ଲେଖିବାର ଅଛି, ଆକୁ ଉପରକୁ କରିଦେବେ। ଆକୁ ବି ମଧ୍ୟ ଏମିତି ଉପରକୁ କରିଦେବେ। ଆକୁ ଛୋଟ ଆଉ ଟିକେ କରିଦେବେ ଠାକୁରଙ୍କୁ। ଏମିତି ପ୍ରତ୍ୟେକ ଟେକ୍ସଟ ଏଠି ଆଡ଼୍ କରିପାରିବେ। ଦେଖିପାରୁଥିବେ, ଡିଜାଇନଟି ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିନ୍ତ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକିରି ପ୍ରିଣ୍ଟ ଆଉଟ୍ କରନ୍ତୁ। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ଅଲଗା ଅଲଗା ବ୍ୟାନର ଉପରେ ନିଶ୍ଚିନ୍ତ ଆମେ ସେ ବ୍ୟାନର ଉପରେ ପ୍ରିପେୟାର ହେଇ ଆପଣମାନଙ୍କ ପାଇଁ ନେଇ ଆସିବୁ। ନେକ୍ସଟ ଆଉ ଗୋଟେ ଡିଜାଇନ୍ ଆମେ ଦେଖିବା। ଆଉ ଲେୟାର ବି ବହୁତ ସୁନ୍ଦର ଅଛି। ଆଉ ସାଇଜ୍ଟା ଖାଲି ଟିକେ ଦେଖିଦିଅନ୍ତୁ। ସାଇଜ୍ଟା ଆର ଅଛି 5 ଫୁଟରେ 3 ଫୁଟ। ଯଦି ୟାକୁ ଚାହିଁବେ, ଆଉ ଟିକେ ବଡ଼ ବି କରିପାରିବେ, ଛୋଟ ବି କରିପାରିବେ। ନେକ୍ସଟ ୟାକୁ କ୍ଲୋଜ୍ କରିଦେଉଛି। ନେକ୍ସଟ ଗୋଟେ ଡିଜାଇନ୍ ଦେଖିବା। ଦେଖନ୍ତୁ, ଏ ଡିଜାଇନଟି ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖିପାରୁଥିବେ, ଏମିତି ଆପଣମାନେ ଯାହା ବି ଚାହିଁବେ, ଯେଉଁ ଜାଗାକୁ ଏମିତି ମୁଭ୍ କରାଇ ପାରିବେ। ପ୍ରତ୍ୟେକ ଲେୟାର ଗୁଡ଼ିକ ପୁରା PNG ଅଛି ଏବଂ ଖଞ୍ଜା ହେଇଛି। ସବୁ ଯାକ ଅଲଗା ଅଲଗା ଇଏରେ ଖଞ୍ଜା ହେଇଛି। କୌଣସି ବି ଲେୟାର ମର୍ଜ ହେଇନି। ଆପଣମାନେ ଯାହା ଚାହିଁବେ, ଏଠି ଯେଉଁ ଜାଗାକୁ ବି ଘୁଞ୍ଚେଇ ପାରିବେ। ଦେଖିପାରୁଥିବେ, ଏମିତି ଆପଣମାନଙ୍କର ଯଦି ଏଇଭଳିଆ ଡିଜାଇନ୍ ଦରକାର, ତାହେଲେ ନିଶ୍ଚିନ୍ତ ଡିଜାଇନ୍କି ଆପଣମାନେ ପ୍ରିଣ୍ଟ ଆଉଟ୍ କରିପାରିବେ। ଡିଜାଇନ୍ ବହୁତ ସୁନ୍ଦର ଅଛି। ଡିଜାଇନ୍ ନିଶ୍ଚିନ୍ତ ଆ ଦେହରେ ବହୁତ ଗୁଡ଼ିଏ ଲେୟାର, ଆପଣମାନେ ଦେଖନ୍ତୁ, ଆ ଦେହରେ ବହୁତ ଗୁଡ଼ିଏ ଲେୟାର ଗୁଡ଼ିକ ସବୁ ଯାକ ଅଲଗା ଅଲଗା ଅଛି। ଆପଣ ଚାହିଁଲେ ବି ୟାକୁ ସେଭ୍ କରି ରଖିପାରିବେ ଏବଂ ପ୍ରତ୍ୟେକ ଡିଜାଇନ୍ ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ। ନେକ୍ସଟ ଆଉ ଗୋଟେ ଡିଜାଇନ୍ ଆମେ ଦେଖିବା। ଦେଖନ୍ତୁ, ଇଏ ବି ସେମିତି ଗୋଟେ ଗ୍ରୁପ୍ ବ୍ୟାନର ଡିଜାଇନ୍। ଆ ଦେହରେ ବି ସେମିତି ଅଳ୍ପ କିଛି ଲେଖିଦେଇଛି। ଯଦି ଆପଣଙ୍କର ଆଉ କିଛି ଲେଖିବାର ଅଛି, ଆପଣମାନେ ଏଠି ଆଡ଼୍ କରିବେ ଏବଂ ଏଠି ଠାକୁରଙ୍କର ଫଟୋ ପକାଇ ଦେଇଛି, ଏଠି କିଛି ସେପ୍ ଆଡ଼୍ କରିଦେଇଛି ଏବଂ ଏ ସେପ୍ ଭିତରେ ଆପଣମାନେ ଡାଇରେକ୍ଟ ଗୋଟେ ଉପରେ କ୍ଲିକ୍ କରିବେ, ଫଟୋ ଆଣି ରାଇଟ୍ କ୍ଲିକ୍ କରିବେ, ଫଟୋ ଆଣି ପେଷ୍ଟ କରିବେ। ପେଷ୍ଟ କଲା ପରେ ଏଠି ଆପଣମାନେ ଅଲ୍ଟ ହୋଲ୍ଡ କରି ଦୁଇଟି ଲେୟାର ମଧ୍ୟରେ ଆକୁ କ୍ଲିପିଂ ମାସ୍କ କରାଇବେ। ଦେଖନ୍ତୁ, ସପୋଜ ଏମିତି ଅଲ୍ଟ ହୋଲ୍ଡ କଲେ, ଯେକୌଣସି ଲେୟାରର ସେଣ୍ଟରରେ ଅଲ୍ଟ ହୋଲ୍ଡ କଲେ ଏମିତି ଆପଣଙ୍କର ଅପସନ୍ ଦେଖିବ, ଏମିତି ତା ଦେହରେ ସେଇଟା କ୍ଲିପିଂ ମାସ୍କ ହେଇଯିବ। ଯେଉଁ ଲେୟାର ଉପରେ ଆପଣମାନେ କ୍ଲିପିଂ ମାସ୍କ କରିବାକୁ ଚାହୁଁଛନ୍ତି, ସେ ଲେୟାର ଉପରେ ଆଗେ ସିଲେକ୍ଟ କରି ଦେଖିବେ, ଏମିତି ଅନ୍ ଅଫ୍ କରି ସେ ଲେୟାର ସିଲେକ୍ଟ ଅଛି କି ନାହିଁ ଦେଖି ସାରିଲା ପରେ ତାପରେ ଫଟୋ ପକାଇବେ, ଫଟୋ ପକାଇକରି କ୍ଲିପିଂ ମାସ୍କ କରାଇବେ। ଦେଖିପାରୁଥିବେ, ଏ ଡିଜାଇନଟି ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିନ୍ତ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରି ନିଶ୍ଚିନ୍ତ କଷ୍ଟମରକୁ ଦେଖାନ୍ତୁ ଆଗେ, ତାପରେ ଡାଉନଲୋଡ଼ କରନ୍ତୁ। ଯଦି ଆପଣଙ୍କର ଆପ୍ରୁଭାଲ୍ ହେଉଛି, ତାହେଲେ ପ୍ରିଣ୍ଟ ଆଉଟ୍ କରିବେ। ଏମିତି ଆପଣମାନଙ୍କର ଅଲଗା ଅଲଗା ଡିଜାଇନ୍ ଆପଣମାନେ ନିଶ୍ଚିନ୍ତ କରିପାରିବେ। ଏ ଡିଜାଇନ୍ ଗୁଡ଼ିକ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗୁଥିବ, ନିଶ୍ଚିନ୍ତ ଆପଣମାନେ ଡାଉନଲୋଡ଼ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଆଉ କିଛି ଭିଡ଼ିଓ ଆପଣମାନଙ୍କର ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।